ଟଙ୍କା କୋଉଠୁ ଆଣିବି? ଏତେ ଗୁଡେ ଟଙ୍କା ମତେ ଦବ କିଏ?
ମୁଁ ଦେବି।
ତମେ ପ୍ରେମିକ
ତମେ?
ପ୍ରେମିକ
ରତନ।
ରତନ,
ରତନ।
ରତନ ନୁହେଁ, ରତନ ନୁହେଁ, ରତନ ପଣ୍ଡା।
ରତନ ପଣ୍ଡା।
ଅନେଇଲୁ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢୁଥିଲୁ, ମୁଁ ତତେ ପ୍ରେମ କରୁଥିଲି।
ତୁ ଯେତେବେଳେ ନବ ସେବେଠାରୁ ମୁଁ ଆରେ ସେ
ତୋ ପଛରେ ଗୋଡ଼େଇ ଗୋଡ଼େଇ
ବାଇକରେ
ମୁଁ ବାଇକରେ ଯେ କେତେ ତେଲ ପଡ଼ିଛି, ତୋ ବିଦ୍ୟା ନାହିଁ।
ମୁଁ ସେ
ସେ ଟଙ୍କା ରଖିଥିଲେ ପରା ମୁଁ ଅମ୍ବାନୀ ହେଇଥାନ୍ତି।
ହେଲେ ତୁ କ'ଣ କଲୁ?
କଣ କଲୁ ଲୋ ଚନ୍ଦ୍ରାଣୀ? ନାଇଁ, ତୁ କଣ କଲୁ?
କ'ଣ କଲୁ? ତୋ ସହିତ ବାହା ଦେବାକୁ
ତତେ ବାହା ଦବନି ତୋ ବାପା ମୋଠୁ କେତେ ଯେ ମଦ ପିଇଛି ସେ କଥା ଜାଣିଛୁ?
ତୁ କଲୁ, ହେଲେ ତତେ ବାହା
ସେଇ ଫୁର୍ତ୍ତିରେ ବଞ୍ଚୁନା ଯାଇ ମୁଁ ଡିଜେ ବାଲାକୁ ଆଡଭାନ୍ସ ଦେଇ ଆସିଲା ବେଳକୁ ତୁ ଶଳା ସେ ଡ୍ରାଇଭର ବିନୋଦ ନାଁ ନେଇକି ଫେରାର।
ହେଲେ
ହେଲେ ପୁଚୁକି କାଲି, ଇଏ ପୁଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ।
ଆଲୋ, ତ ମୁଁ ତ ନବ ତୁ ଆସି ଏଠି ତୁ ଶଳାରେ
ଶଳା, ମୁଁ ତୋତେ ନବମ ଶ୍ରେଣୀରୁ ଆଗେଇଛି, ତୁ ଆସିକି ପିଲା କାଖେଇବା ବ୍ୟବସ୍ଥା କରିସାରିଲୁଣି, ମୁଁ ଶଳା ଏଠି ଆଣ୍ଟା କରି ବସିଛି।
ଚାଲି ଯାଉ, ଚାଲି ଯାଉ।
ଚାଲିଯାଅ, ଚାଲିଯାଅ ସାମ୍ନାରୁ।
ରାଗ।
ରାଗୁଛୁ କାହିଁକି ବା?
ଆରେ ମୁଁ
ଆରେ, ମୁଁ ପରା ତୋତେ ସାହାଯ୍ୟ କରିବାକୁ ଆସିଛି।
ତୁ ବେଇମାନ କଥା
ହଁ, ତୁ ବେଇମାନ, ପୁଣି ମତେ କଣ ସାହାଯ୍ୟ କରିବୁ?
ଆଗ
ଆଗ କଣ ଚିନ୍ତା କରି କହୁଛୁ କି?
ପଛରେ।
ପଛରେ କଣ ମତ ଦୋଷ ହବନି।
ତା ଛଡ଼ା ତୋ ସ୍ୱାମୀର ଅବସ୍ଥା ଯା,
ତା ଛଡ଼ା ତୋ ସ୍ୱାମୀର ଦେହର ଅବସ୍ଥା ନା, ସେ ଭଲ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର।
ସେ ଭଲ ହେବା ପାଇଁ ଟଙ୍କା ନହେଲେ ଏଇଟା ପ୍ରାଇଭେଟ ରୋଗୀଟାକୁ ଆର ବାରଣ୍ଡା
ଆଉ ଟଙ୍କା ନହେଲେ ଏଇଟା ପ୍ରାଇଭେଟ କ୍ଲିନିକ, ରୋଗୀକୁ ବେଡରୁ ଆଣି ବାରଣ୍ଡାରେ ଶୁଆଇଦେବି। ତାପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ କି?
ତୋ ହାତରୁ ଶଙ୍ଖା ଲିଭିଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ,
ତୋ ହାତରୁ ଶଙ୍ଖା ଭାଙ୍ଗିଯିବ, ତୋ ମଥାରୁ ସିନ୍ଦୁର ଲିଭିଯିବ,
ତୁ ବିଧବା ହେଇଯିବୁ।
ଆଲୋ ତୁ ବିଧବା ହେଇଯିବୁ।
ସେମିତି କିଛି ବି ହେବନି।
ସେମିତି କିଛି ବି ହବନି।
ଆଲୋ, ମୁଁ ପରା ସେଇଆ ଚାହୁଁ।
ସେଇଆ ଚାହୁଁଛି। କଣ ବିଶ୍ୱାସ ହଉନି?
ବିଶ୍ୱାସ,
ଆଉ ତୋ ଦେହ,
ତୋ ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ସବୁ ମୁଁ ଦେବି।
ଆଲୋ ତୋ ସ୍ୱାମୀ ଭଲ ହେବା ପାଇଁ ଯେତେ ଟଙ୍କା ଦରକାର।